ଜୟ ଶ୍ରୀରାମ। ମୋ ନାଁ ଲୋକନାଥ ମିଶ୍ର, ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକାରୀ ସଭାପତି। ହଁ, ଦେଖନ୍ତୁ, ଆଜି ପବିତ୍ର ମହାବୀର ଜୟନ୍ତୀ ଉପଲକ୍ଷେ ଆଜି ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ, ଆଜି ସବୁ ଜାତିର ବର୍ଗ ଯେମିତି ଆମେ ମିଳିମିଶି ଏ ଧର୍ମକୁ ପାଳନ କରିବା। କାହିଁକି ଆମ ସନାତନ ଧର୍ମରେ ଜାତି ଭେଦ ବୋଲି କିଛି ନଥିଲା, କିନ୍ତୁ ଯେତେବେଳେ ମୋଗଲମାନେ ଶାସନ କଲେ, ବିଦେଶୀମାନେ ଶାସନ କଲେ, ଯେଉଁଟା ବିଷମଞ୍ଜି ପୋତିଲେ, ଆମେ ଭିତରେ ଜାତି ଭେଦ କରି ଆମକୁ ଅଲଗା କଲେ। ତେଣୁ ଏଇ ବାର୍ତ୍ତା ଚାହୁଁଛୁ, ଆମେ ଯେତେ ଜାତି ହେଲେ ମଧ୍ୟ ଆମ ଧର୍ମ ଏକ, ଆମ ଧର୍ମ ସନାତନ ଧର୍ମ। ଏଇ ବାର୍ତ୍ତା ନେବି ଚାହୁଁଛୁ, ଦଳିତ ପତିତ ଆମେ ସବୁ ଏକ ଏକ, ଭାଇ ଭାଇ, ଆମ ଭିତରେ କିଛି ଆମର ଅଲଗା ନାହିଁ। ଯେହେତୁ କର୍ମ ଅନୁସାରେ ଆମ ଜାତି ହେଇଥିଲା। ତେଣୁ ଆଜିର ବାର୍ତ୍ତା ଦେବାକୁ ଚାହୁଁଛୁ, ଏଇ ପବିତ୍ର ଦିନରେ ସଂକଳ୍ପ କରିବା, ଆମ ସନାତନ ଧର୍ମକୁ ଆମେ ସବୁବେଳେ ବଜାୟ ରଖିବା, ଯେମିତି ସମାଜରେ ସାରା ଜୀବନ ରହିବ ଯେ ଅନନ୍ତ ଅସୀମ। ଏହି ଆଧାରକୁ ନେଇ ଆମେ ଯେ କାର୍ଯ୍ୟ କରୁଛୁ, ସବୁବେଳେ ଚିରଦିନ ଏ କାର୍ଯ୍ୟ କରିବା। ତା ସଙ୍ଗେ ସଙ୍ଗେ ଆମେ ସନାତନ ଧର୍ମର ସବୁବେଳେ ଯେମିତି ତାର ଗର୍ବ କରିବା ଯେମିତି ରହିବ, ଏଥିପାଇଁ କାର୍ଯ୍ୟ କରିବା ପାଇଁ ଆଜି ଶାନ୍ତିର ବାର୍ତ୍ତା ନେଇ ଆମେ ହାଇସ୍କୁଲ ଜଗନ୍ନାଥ ମନ୍ଦିରକୁ କାର୍ଯ୍ୟକ୍ରମ କରି ଜଗନ୍ନାଥ ମନ୍ଦିର ଶେଷ କରିବା ପାଇଁ କାର୍ଯ୍ୟକ୍ରମ ଆମେ ଆଜି କରୁଛୁ।
ଜୟ ଶ୍ରୀରାମ। ମୋ ନାଁ ହେଉଛି ଗିନି କୋର୍ମା ରେଡ୍ଡି। ମୁଁ ବିଶ୍ୱ ହିନ୍ଦୁ ପରିଷଦର ନଗର ସମ୍ପାଦକ ଅଛି। ଆଜି ଏ ହନୁମାନ ଶୋଭାଯାତ୍ରା ପାଇଁ ସମସ୍ତ ଆମ ଅଞ୍ଚଳର ସମସ୍ତ ପଲ୍ଲୀ ଗାଁର ବି ଲୋକ ବହୁତ ସଂଖ୍ୟାରେ ଆସିଛନ୍ତି ଏହି ଶୋଭାଯାତ୍ରାରେ ଯୋଗଦାନ ଦେବା ପାଇଁ। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଏହି ଶୋଭାଯାତ୍ରାକୁ ଶାନ୍ତି ଶୃଙ୍ଖଳା ସହିତ କେମିତି ଆମେ ସମ୍ପୂର୍ଣ୍ଣ ଭାବେ ସକ୍ସେସ୍ କରିବା, ସେ ନିମନ୍ତେ ସମସ୍ତ ଆମର ବଜରଙ୍ଗ ଭାଇମାନେ, ସନାତନ ହିନ୍ଦୁ ଭାଇମାନେ ସମସ୍ତେ ଆସି ସାମିଲ ହେଇଛନ୍ତି। ଗତ ରାମନବମୀରେ ବି ଆମେ ବହୁତ ଭଲ ଭାବରେ ରାଲି କରୁଥିଲୁ, ସେଇଟା ସମସ୍ତେ ସହଯୋଗରେ ହେଇଥିଲା। ଏହି ଶୋଭାଯାତ୍ରା ବି, ହନୁମାନ ଜୟନ୍ତୀ ଶୋଭାଯାତ୍ରା ବି ସେମିତି ସକ୍ସେସ୍ ହେବ ବୋଲି ଆମେ ଭାବୁଛୁ। ଜୟ ଶ୍ରୀରାମ, ଜୟ ଭାରତ ମାତା।
ଦୁର୍ଗା ମାଧବ ପାଣିଗ୍ରାହୀ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି। ଆଜି ଓଡ଼ିଆର ନବବର୍ଷ, ଆଜି ବିଷୁବ ସଂକ୍ରାନ୍ତି, ଆଜି ପବିତ୍ର ଦିନ। ଏହି ଦିନରେ ଆମେ ଆଜି ସମସ୍ତ ସନାତନୀ, ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ, RSS, Jagannath ସେବା ଦଳ ସବୁ ଆଜି ଏକାକାର ହୋଇ ଏହି ପବିତ୍ର ଦିନକୁ ଆମେ ବଡ଼ ଆଡ଼ମ୍ବର ସହକାରେ ସହର ସାରା ପରିକ୍ରମା କରି ପାଳନ କରିବୁ। ସହରର ସମସ୍ତ ଯୁବକ ଏଥିରେ ଯୋଗଦାନ କରିଛନ୍ତି। ଏକ ବିରାଟ ର୍ୟାଲି ହେବ। ଏହି ର୍ୟାଲି ହିନ୍ଦୁ ଧର୍ମର ଜୟ ଜୟକାର ଧ୍ୱନିକୁ ପ୍ରକାଶ କରିବ। ବିଧର୍ମୀମାନଙ୍କୁ ଆଜି ଧର୍ମର ଜୟକାର ଶୁଣାଯିବ। ଆମେ ଆଜି ପୁରା ଗଜପତି ନୁହଁ, ପୁରା ଭାରତ ନୁହଁ, ବିଶ୍ୱର ଏକ ବାର୍ତ୍ତା ଦେବାକୁ ଚାହୁଁ ଯେ ସମସ୍ତ ସନାତନୀ ଏକାକାର ହୋଇ ସର୍ବତ୍ର ଏହି ବିଷୁବ ସଂକ୍ରାନ୍ତି ପାଳନ କରୁଛନ୍ତି ଏବଂ ଶ୍ରୀରାମଙ୍କର ନାରାଜ ଦେଇ ପବିତ୍ର ରାମ ନାମରେ ଆମେ ସବୁ ଏକାକାର ହୋଇ ରାମଙ୍କର ଧ୍ୱନି ପ୍ରଚାର କରି ଆମେ ସବୁ ଆଜି ଏକାକାର ହୋଇ ରାମ ନାମ ପ୍ରଚାର କରୁଛୁ। ଜୟ ଶ୍ରୀରାମ,
ଜୟ ଶ୍ରୀରାମ।